ଭିତରେ ବହୁତ ଆକାଶ ପାତାଳ। କର୍ମକାଣ୍ଡୀୟ ବ୍ରାହ୍ମଣ ମାନେ କେବଳ କର୍ମ, କାର ଉପଦେଶ, ଉପନୟନ, ଶ୍ରାଦ୍ଧ, ବାହାଘର, ଆପଣଙ୍କର ଭୋଜି ଭାତ, ବିଭିନ୍ନ ପ୍ରକାର ଯେତେ ଅଛି ଆପଣଙ୍କର, ସେ ହଉଛି ଆପଣଙ୍କ କର୍ମକାଣ୍ଡୀୟ ବ୍ରାହ୍ମଣ ମାନେ କରିବେ। ଜ୍ଞାନକାଣ୍ଡୀୟ ବ୍ରାହ୍ମଣ ମାନେ କଣ କରିବେ? ଏ ମନୁଷ୍ୟ ଜନ୍ମେଲା, ତାର ସଂସ୍କାର କେମିତି ହେବ, କେତେବେଳେ ସଂସ୍କାର, ଆଉ କଣ କଣ ନେଇକି ଆସିଛି, ତାର ଯୋଉ ଆପଣଙ୍କର ଲଗ୍ନ, ମୁହୂର୍ତ୍ତ, ତାର ବିଚାର କେମିତି ବାହାର କରାହବ, ସେତେବେଳେ ଜ୍ଞାନକାଣ୍ଡୀୟ ବ୍ରାହ୍ମଣ ଥିଲେ। ଜ୍ୟୋତିଷ ଶାସ୍ତ୍ର କଥା ଆମେ କହିବା। କିନ୍ତୁ କାଳକ୍ରମେ ଦେଖିଲେ ଯେ ଜ୍ଞାନକାଣ୍ଡୀୟ କର୍ମକାଣ୍ଡୀୟ ବ୍ରାହ୍ମଣ ଭିତରେ ଆକାଶ ପାତାଳ ଦେଖିଲେ ଯେ ଇଂରେଜୀ ମାନେ ଟୋଟାଲ ଏମାନଙ୍କୁ ଜ୍ଞାନକାଣ୍ଡୀୟ ବ୍ରାହ୍ମଣ ମାନଙ୍କୁ 9000 ବ୍ରାହ୍ମଣ ହତ୍ୟା କରି ଦିଆଗଲା। ଆଜ୍ଞା, ଏଟା ଖୋଲୁ ଖୋଲୁ କହିଦେଲି, ଏଟା କୋଉ ଜାଗାରେ କୁହା ହେଉନି। 9000 ବ୍ରାହ୍ମଣ ହତ୍ୟା କରି ଦିଆଗଲା। ଜ୍ଞାନକାଣ୍ଡୀୟ ବ୍ରାହ୍ମଣ ଅନ୍ୟମାନେ ଆଉ ଯାହା ଥିଲେ ସେମାନେ ଡରିକି କର୍ମକାଣ୍ଡକୁ ପଳେଇଲେ। ପଳେଇଲା ପରେ ଯେହେତୁ ସେତେବେଳେ ଇଂରେଜ ଶାସନ ଥିଲା, ଇଂରେଜ ମାନେ ଗୋଟେ ଗୋଟେ ବ୍ରାହ୍ମଣ ରଖିଦେଲେ। ରଖିଦେଲା ପରେ ଯଦି ମୁଁ ଜଣେ ଯଦି ଜଣଙ୍କର ଦାସ ହେବି, ଜଣଙ୍କର ଅଳିଆ ହେବି, ସାହୁକାର ଯାହା କହିଲେ ମୁଁ ଶୁଣିବି, ମୋର ପାଖରେ ଯାହା ଜ୍ଞାନ ଥିଲେ ମତେ ମୋର କଥା ସାହୁକାର ଶୁଣିବେ ନାହିଁ। ତ ଆମର ଯେତିକି ବ୍ରାହ୍ମଣ ଥିଲେ, ପଣ୍ଡିତ ଥିଲେ, ସେମାନେ କଣ ତ ବିଦେଶୀଙ୍କର ବା ଆପଣଙ୍କର ଯୋଉ ବିଦେଶୀ ମାନେ ଆସିଲେ, ସେମାନଙ୍କ ପାଖରେ ଆଙ୍କେ ଗୋଟେ ଗୋଟେ ନୌକର ହେଇଗଲେ, ଯୋଉଟା କି ଆମେ କହୁଛୁ ଚାକିରି, ନୌକରି। ତ ନୌକରି କି ରହିଲେ ବା ଆପଣଙ୍କର ଅଳିଆ ହେଇକି ରହିଲେ, ଆଙ୍କେ ଯାହା କୁହନ୍ତି ସେମାନେ ସେମିତି କରନ୍ତି। ଜ୍ଞାନ ଥିଲା କିନ୍ତୁ ତାଙ୍କର ୟୁଟିଲାଇଜ ହେଲା ନାହିଁ, ପ୍ରପର ୟୁଟିଲାଇଜ ହେଲା ନାହିଁ। ତାପରେ କାଳକ୍ରମେ କଣ କଲେ, ଇଏ ଦେଖିଲେ ଯେ ଭାରତ ବର୍ଷ ଯଦି ହରେଇବାର ଅଛି, ତାହେଲେ ଏଇ ଯୋଉ ଜ୍ଞାନକାଣ୍ଡୀୟ ବ୍ରାହ୍ମଣ ମାନଙ୍କୁ ସମ୍ପୂର୍ଣ୍ଣ ନିହତ କରିବାର ଅଛି, ସମସ୍ତ ଧ୍ୱଂସ କରିବାର ଅଛି। କର୍ମକାଣ୍ଡୀୟ ଯାହା ରହିଲେ ଆମ କଥାରେ ଆମର ଏଇ ରିମୋଟରେ ଚାଲିବାର ଅଛି। ଏଇଭଳିଆ ଏମିତି କରିଦେଲେ, ଯାହାକି କେତେ ପ୍ରାଣ ବିକଳରେ ଆଉ ବିଦେଶୀଙ୍କ ହାତରେ ଏମିତି ରହିଲେ, ଆଉ କେତେ ଯଦି ରହିଲେ ନାହିଁ, କିଛି ବିରୋଧୀ କଲେ ତାଙ୍କୁ ସିଧା ମାରି ଦିଆଗଲା। ସେ କେତେ ଡରରେ ତାଙ୍କେ ମଧ୍ୟ ସେଠି ରହିଲେ। ତାପରେ ତାଙ୍କେ ଯୋଉ କିଛି ସଂସ୍କୃତ ରହି ଜାଣିଥିଲେ, ସେ ସଂସ୍କୃତ ତାଙ୍କର କଥା ଅନୁସାରେ ତାକୁ ଓଲଟ ପାଲଟ କରିକି ଲେଖିଦେଇକି ବର୍ତ୍ତମାନ ବାହାରିଲା ଗୀତ ଯାକ। ଦେଖନ୍ତୁ, ତାପରେ ହଁ, ପ୍ରକୃତ ସତ କଥା ଏଇଠି ଆସିଲେ ନାହିଁ, ପ୍ରକୃତ ସତ କଥା ଧ୍ୱଂସ କରାହେଲା। କୋଉଠି କରାହେଲା? ଆମେ ଯେମିତି ବିଦେଶୀ କିଛି ଯଦି ଓକିଲାତି କରିବାର ଅଛି, ବିଦେଶୀ ଯାଇକି ଓକିଲାତି କରୁଛୁ। ସେତେବେଳେ ଆଜି ଆପଣଙ୍କର ବିଶ୍ୱର ପଞ୍ଚାୟତ କୋଉଠି ଆଜ୍ଞା? ବିଶ୍ୱର ପଞ୍ଚାୟତ ଆମେରିକା। ଯଦି ଆମେରିକା ବିଶ୍ୱର ପଞ୍ଚାୟତ ହେଲା, କିନ୍ତୁ ସେତେବେଳେ ଆମେରିକା, ଜାପାନ ଆଉ ଆପଣଙ୍କର ବିଭିନ୍ନ ଦେଶର ଲୋକ ଇଣ୍ଡିଆକୁ ଆସୁ ପାଠ ପଢୁଥିଲେ। ସେ ବିଦ୍ୟାଳୟ ନାଁ ଶୁଣିଥିବେ ବୋଧେ, ନାଳନ୍ଦା ବିଶ୍ୱବିଦ୍ୟାଳୟ। ନାଳନ୍ଦା ବିଶ୍ୱବିଦ୍ୟାଳୟରେ ବିଦେଶୀ ଲୋକ ଆସି ପାଠ ପଢୁଥିଲେ। କିନ୍ତୁ ଆଜି ଆମେ ତାର ବିପରୀତ ହେଲେ, ଇଣ୍ଡିଆ ଲୋକ ଆଜି ଆମେ ବିଦେଶ ଯାଇ ପାଠ ପଢୁଛେ। ଯାହା ନାହିଁ ଭାରତରେ ତାହା ନାହିଁ ଜଗତେ। ଭାରତରେ ଏମିତିକା ଯେତିକି ପଲିଟିକାଲ ଆଜି ରାଜନୀତି କଥା ମଧ୍ୟ କୁହନ୍ତୁ, ଗୋଟେ ଗୋଟେ ରାଜ୍ୟରେ, ଗୋଟେ ଗୋଟେ ଦେଶରେ ରାଷ୍ଟ୍ରପତି ଯୋଉ ଶାସନ ଚାଲିଛି, ଏଇଠି ପାଠ ପଢିଲା ପରେ ଏଇଠିର ବେଦ ଋକ, ଆପଣଙ୍କର ବେଦ ରହିଲା, ଶାସ୍ତ୍ର ରହିଲା, ଏମାନେ ପାଠ ପଢିଲା ପରେ କେମିତି ଶାସନ କରେ, ଶାସନ କଳ କେମିତି, ଶାସନ କଳା କେମିତି ଶିଖିକି ଯାଇକି ସେଠି ଆପଣଙ୍କର ଶାସନ କଲେ। ଦେଖନ୍ତୁ, ତା ମାନେ ଚିନ୍ତା କରନ୍ତୁ, ଭାରତ କଣ ନଥିଲା। କିନ୍ତୁ ସେଇ ନାଳନ୍ଦା ବିଶ୍ୱବିଦ୍ୟାଳୟରେ ଆପଣଙ୍କର ଯେତେ ପୋଥି ପୁରାଣ ଥିଲା, ଆପଣଙ୍କର ଯୋଉ କି ପତ୍ରରେ, ତାଳ ପତ୍ରରେ, ତାକୁ ପୋଡି ଦିଆଗଲା। କେତେ ବର୍ଷ ଲାଗିଲା ଆଜ୍ଞା ପ୍ରମାଣ ନଷ୍ଟ କରିବାକୁ? କେତେ ଦିନ ଲାଗିଲା? ଦୀର୍ଘ 6 ମାସ ଲାଗିଲା। ଗୋଟେ ଆପଣଙ୍କର ଟୋଟାଲ ଇଣ୍ଡିଆର ପୋଥି ପୁରାଣ ପୋଡିବାକୁ 6 ମାସ ଲାଗିଲା। ପୋଡ଼ିଲେ ଯେ 6 ମାସ ପର୍ଯ୍ୟନ୍ତ ନିଆଁ ଲିଭିଲା ନାହିଁ। 6 ମାସ କାଲକୁଲେସନ, ଗୋଟିଏ ମାସ ଯଦି 30 ଦିନ ହେଲା, 6 ମାସ କେତେ ଦିନ ହେବ ଆଜ୍ଞା? ଗୋଟେ ମାସ ଯଦି 30 ଦିନ ହେଲା, 6 ମାସ କେତେ ଦିନ ହବ? 180 ଦିନ, 1800 ଦିନ ନା? 1800 ଦିନ ଲାଗୁଥିଲା। ଯୋଉ ନିଆଁ କି ଏକରୁ ଷ୍ଟାର୍ଟ ହେଇକି 1800 ଦିନ ପର୍ଯ୍ୟନ୍ତ ନିଆଁ ଜଳୁଥିଲା, ଲିଭୁ ନଥିଲା। ବୋଲେ ଚିନ୍ତା କରନ୍ତୁ, ସେଇଠି ଆମର ପ୍ରମାଣ ସବୁ ଧ୍ୱଂସ ହେଲା। ଧ୍ୱଂସ ହେଲା ପରେ ତାଙ୍କେ ଯାହା କଲେ, ଯୋଉ 1794 ପରେ ଏ ସବୁ ବିଭିନ୍ନ ପ୍ରକାର ଯୋଉ ଶାସ୍ତ୍ର ଆସିଲା, ଖାସ କରି ମନୁସଂହିତା ଆପଣ ଯଦି ପଢିବେ, ସେଠି ଟୋଟାଲ ଶୂଦ୍ର ମାନଙ୍କର ବିରୁଦ୍ଧେ ଲେଖା ହେଇଛି। ମନୁସଂହିତା ପଢନ୍ତୁ, ମନୁସ୍ମୃତି। ସେଠି କିନ୍ତୁ ଆଗେ ସେମିତି ନଥିଲା। ଆକ୍ଚୁଆଲି ଶୂଦ୍ରମାନଙ୍କୁ ଆଗକୁ ନେବା ପାଇଁ ସେଠି ବଡ ଭଲ ଭଲ ଜିନିଷ ଥିଲା।
କିନ୍ତୁ ସେ ମନୁଷ୍ୟ ହିଁ ଲେଖା, ଯୋଉ ଶୂଦ୍ର ଯଦି କିଛି ବେଦ ପୁରାଣ ପଢିବେ, ତାଙ୍କୁ ଲୁହା ର ଗରମ କରିକି ତାଙ୍କୁ ଶୂଳି ଦିଆହବ ଲେଖା ହେଇଛି। ଯାହାରି ପଟେ ଆମର ଶୂଦ୍ର ମାନେ ଟିକେ ଦୂରେଇ ରହିଲେ। ଆଉ ବ୍ରାହ୍ମଣ କଣ ହେଲେ ଟିକେ ଜାଣିବା। ସେତେବେଳେ ବ୍ରାହ୍ମଣ ମାନେ ସମସ୍ତେ ଆଜି ଯେମିତି ଆମେ ଆଜି ଆମର ପରମ୍ପରାରେ, ଆଜି ଆମର ସଂସ୍କୃତିରେ ବା ଆଜି ଆମର ଯୋଉ ସଂଗଠନରେ ଆସିକି ସମସ୍ତେ ଆମେ ଗୀତା ପଢୁଛେ ବା ଆପଣଙ୍କର ପଇତା, ଆମ ନନା ଯାକ ସମସ୍ତେ ପଇତା ପକେଇଛନ୍ତି। ସେତେବେଳେ ସମସ୍ତେ ପଇତା ପକଉଥିଲେ, ଶୂଦ୍ର ମାନେ ମଧ୍ୟ ପୁତ୍ର ପଇତା ପକଉଥିଲେ। ଆଉ ଶୂଦ୍ର ମାନେ କୋଉମାନେ ଶୂଦ୍ର ହେଲେ ଟିକେ ଜାଣିବା। ଚତୁର୍ବର୍ଣ୍ଣାଂ ମୟା ସୃଷ୍ଟଂ ଗୁଣକର୍ମ ବିଭାଗଶ ତସ୍ୟ କର୍ତ୍ତାରମବ୍ୟୟଂ ବିଦ୍ଧି କର୍ତ୍ତାରମବ୍ୟୟମ୍। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଚାରିଟି ବର୍ଣ୍ଣ ମୋରି ଆନୁକୂଲ୍ୟରୁ ଉତ୍ପତ୍ତି ହେଇଛି। କଣ ନେଇକି? କର୍ମ, ଗୁଣ କର୍ମ, ଆଉ ଗୁଣ ଆଉ କର୍ମକୁ ନେଇକି ତାଙ୍କୁ ବଣ୍ଟା ଦିଆଯାଇଛି, ବାଣ୍ଟି ଦିଆଯାଇଛି। କି ଯଦି କର୍ମ କଲା ଶୂଦ୍ର କର୍ମ, ସେ ଶୂଦ୍ର ହେଲା। ଯଦି ବ୍ରାହ୍ମଣ କର୍ମ କଲା, ସେ ବ୍ରାହ୍ମଣ ହେଲା, ବ୍ରହ୍ମ କର୍ମ ଯିଏ କଲା। ଯିଏ ଯଦି ଶାସନ କଳକୁ ସୁରକ୍ଷା କଲା, ସେ ହଉଛି କ୍ଷତ୍ରିୟ। ଆଉ ଯିଏ ବେପାର ବାଣିଜ୍ୟ କଲା, ସିଏ ହେଲା ବୈଶ୍ୟ। କିନ୍ତୁ ଭଗବାନ ସେମିତି କରିନାହାନ୍ତି। ଭଗବାନ କରିଛନ୍ତି ଗୋଟିଏ ଶରୀର। ଆମ ଯୋଉ ଶରୀର ହଉଛନ୍ତି ମୁଖ, ଆମର ଶରୀର ଭିତରେ ମୁଖ ହେଲା ବ୍ରାହ୍ମଣ, ବାହୁ ଦିଟା ହେଲା କ୍ଷତ୍ରିୟ, ଉଦର ମାନେ ପେଟ ହେଲା ବୈଶ୍ୟ, ଏ ଦିଟା ପାଦ ହେଲା ଶୂଦ୍ର। ହେଲେ ଯେତେବେଳେ ଇଂରେଜୀ ମାନେ ଶାସନ କରିବାକୁ ଆସିଲେ, ଯଦି ଶୂଦ୍ର ମାନେ କିଛି ତଳିତଳାନ୍ତ କରାଯିବ, କିଛି ସେମାନଙ୍କୁ ଯଦି ଅଲଗା କରି ଦିଆଯିବ, ଡିଭାଇଡ ଆଣ୍ଡ ରୁଲ କରାଯିବ, ସେତେବେଳେ ଆମେ ଶାସନ କରିବାକୁ ସୁବିଧା ହବ। ସେଇ ଦିନଠୁ ଆମେ କଣ କିଛି ଏଇ ଯୋଉ ବ୍ରାହ୍ମଣ ମାନେ ଥିଲେ ମଧ୍ୟ, ଯୋଉମାନେ ମନ୍ଦିରକୁ ଟୋଟାଲ ଗଲେ ନାହିଁ, ଆଗରେ ଶୁଣିଥିବେ ଜିଜିଆ କର, ଜିଜିଆ କର ଶୁଣିଥିବେ। ଯୋଉମାନେ ମନ୍ଦିର ଗଲେ କର ଦେବାକୁ ଥିଲା, କର ଦେବାକୁ ପଡୁଥିଲା, ଟ୍ୟାକ୍ସ। ସେମିତିଆ ଡର ମଧ୍ୟ ବ୍ରାହ୍ମଣ ମାନେ ମଧ୍ୟ ମନ୍ଦିରକୁ ଯାଉନଥିଲେ, ସେମାନେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଶୂଦ୍ର ହେଲେ। ଯୋଉମାନେ ମନ୍ଦିର ଟୋଟାଲ ଗଲେ ନାହିଁ, ସେମାନେ ଗୋଟେ ପାର୍ଟ କରିଦିଆଲେ ସେ ଇଂରେଜ ମୁଭମେଣ୍ଟରେ, ଏମାନେ ଶୂଦ୍ର। ଯଦି ବ୍ରାହ୍ମଣ ଲୋକ ମାନେ ମଧ୍ୟ ଯଦି ବ୍ରାହ୍ମଣ ଥାଇକି ଯଦି ମନ୍ଦିର ଗଲେ ନାହିଁ, ସେମାନେ ମଧ୍ୟ ଶୂଦ୍ର ଇଏରେ କାଷ୍ଟରେ ଆସିଲେ। ତାପରେ ସେତେବେଳେ ଟ୍ୟାକ୍ସ ଥିଲା, ଟ୍ୟାକ୍ସ ଭୟରେ ମଧ୍ୟ କିଏ ଗଲେ ନାହିଁ। ଏମିତି ବିଭିନ୍ନ ମାନେ ଭ୍ରାନ୍ତ କରିଲା ପରେ, ଗୋଟେ ବିଭ୍ରାନ୍ତ କରିବା ଫଳରେ ଲୋକମାନେ ମନ୍ଦିର ଯିବାକୁ ଡରିଗଲେ। ଏମିତି କି ଆମକୁ ଶୂଦ୍ର ନୀଚ ବୋଲେ। ସେଇଦିନଠୁ ଚିନ୍ତା କଲେ ଯେ ବିଦେଶୀ ମାନେ ଯଦି ଶୂଦ୍ର ଏ ବ୍ରାହ୍ମଣ କ୍ଷେତ୍ରିୟ ବୈଶ୍ୟ ଏ ଗୋଟିଏ ଜାତି ଯଦି ଅଲଗା କରି ଦିଆଯିବ, ଜାତି ତ ନାହିଁ ବର୍ଣ୍ଣ, ଏ ଗୋଟିଏ ଲୋକ ଯଦି ଅଲଗା କରି ଦିଆଯିବ, ତାହେଲେ କଣ ଆପଣଙ୍କର ଯେମିତି ଇଏ ଦିଟା ହେଲେ ଶୂଦ୍ର, ଯଦି ଅଣ୍ଟାଠୁ ଗୋଡ କଟା ହବ, ଏ ତିନି ଜଣ କୁଆଡେ ଯିବ ଭାଇ? କେବେ ହେଲେ ଆଉ ଆଗକୁ ବଢି ପ୍ରୋଗ୍ରେସ ହେଇପାରିବେ ନାହିଁ। ସେ ତ ଇଂରେଜ ମାନଙ୍କର ଏମିତି ମାଇଣ୍ଡକୁ ନେଇକି ଆମଠାରୁ ଦୂରେଇ ଗଲେ, ଆମଠାରୁ ତାଙ୍କଠୁ। ତାପରେ ଆରମ୍ଭ ହେଲା ସେଇଠୁ ଯୋଉ ବ୍ରାହ୍ମଣ ମାନେ ତାଙ୍କ ପାଖରେ କାମ କରୁଥିଲେ, ସେମାନେ ଆସ୍ତେ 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 ଆମକୁ ହୀନ ଚକ୍ଷୁରୁ ଦେଖିଲେ। ଯାହାରି ପଟେ ଆମେ ଅଲଗା ଦୂର ଦୂର ଇଏ ରହିଲେ, ତାଙ୍କ ସହିତ କିଏ ଆମକୁ କିଏ ଚାନ୍ସ ଦେଲେ ନାହିଁ। ଯଦି ପାଠ ପଢିଲେ ସେତେବେଳେ ଇଂରେଜ ଗୁରୁକୁଳ ଆଶ୍ରମ ଛାଡ଼ିକି ଇଂରେଜ ଆପଣମାନେ କୋଉ କୋଉ ଗାଁ ଇଂରାଜୀ ଉଚ୍ଚ ବିଦ୍ୟାଳୟ ମଧ୍ୟ ଏମିତି କୋଉ କୋଉ ଜାଗାରେ ବହି ଆପଣଙ୍କର ସରି ସ୍କୁଲ ଅଛି। ମାନେ ସେତେବେଳେ ଇଂରେଜ ମୋଡରେ ସେଠି ତିଆରି ହେଇଛି, ମାନେ ଅନୁଷ୍ଠାନ ଷ୍ଟାର୍ଟ ହେଇଛି। ସେମିତି ସେତେବେଳେ ଯୋଉ ବ୍ରାହ୍ମଣ ଟିଚର ଆସିଲେ, ଯୋଉ ପଣ୍ଡିତ ମାନେ, ସେମାନେ ଆଉ କ୍ଲାସକୁ ନେଲେ ନାହିଁ। ଅନ୍ୟମାନେ ଯୋଉମାନେ ଥିଲେ ଜ୍ଞାନ କର୍ମକାଣ୍ଡୀୟ, ସେମାନଙ୍କୁ ଦିଆହେଲା। ଆଉ ସେଠି ଆପଏଣ୍ଟମେଣ୍ଟ ଦିଆହେଲା ପରେ ଆମର ପିଲାମାନେ ବାହାରେ ପଳଉଥିଲେ। ଆଉ ଯୋଉ ଛୁଆଁ ଛୁଇଁ ଭେଦଭାବ ସେଠୁ ଆରମ୍ଭ ହେଲା। ଏଇଠୁ ଦେଖିଲେ ଯେ ପ୍ରକୃତ କୌଣସି ବେଦରେ, କୌଣସି ଶାସ୍ତ୍ରରେ ବ୍ରାହ୍ମଣ କ୍ଷେତ୍ରିୟ ବୈଶ୍ୟ ବୋଲି କୌଣସି ଜାଗାରେ ସେମିତି ତିରସ୍କାର କରା ହେଇନାହିଁ। କିନ୍ତୁ ଯେତେବେଳେ ଏଇ ଯୋଉ ଆମର ସ୍ୱାଧୀନତା ପରାଧୀନ ହେଲେ, ପରାଧୀନ ପରେ ଏସବୁ ଆମେ ଘଟଣା ଘଟିছে, ଯାହାକି ଆଜି ଆମେ ନିଜକୁ କହୁଛେ ଗୋଟେ ନୀଚ ଜାତି। ଆମକୁ ଆମ ମୁଣ୍ଡ ଏମିତି ଭର୍ତ୍ତି କରି ଦିଆଗଲା, ଆମେ ନିଜେ କହୁଛେ ଆମେ ନୀଚ ଜାତି। ସେଥିପାଇଁ ଯଦି ମୂଳ ଆଦିବାସୀ, ମୂଳ କଥା ମୂଳବାସୀ କହିବା, ଆମେ ହଉଛେ ଆଦିବାସୀ ମୂଳବାସୀ। ଯଦି ଏ ଦେଶର ମୂଳବାସୀ କହିବେ, ଆମେ ସମସ୍ତେ ପ୍ରଥମେ ଆମେ ମୂଳ। ଆଜ୍ଞା କହୁଥିଲେ, ଯଦି ଗୋଟେ ଗଛକୁ ବଞ୍ଚେଇବାର ଅଛି, ପତ୍ର ଦେଲେ ପାଣି ସିଏ ବଞ୍ଚିବ କି? ଯଦି ମୂଳରେ ଦେବେ ସିନା ପାଣି, ଗଛ ଶାଖା ପ୍ରଶାଖା ମେଲେଇବ। ସେମିତି ଆମଠାରୁ ଯେତେବେଳେ ଦୂରେଇ ଦୂରେଇ ଗଲେ ଅନ୍ୟମାନେ ସଂଗ୍ରାମରେ ଆମର ଆଦିବାସୀ ମାନଙ୍କ ଅନ୍ୟ ବହୁତ ମୃତ୍ୟୁବରଣ କଲେ। କିନ୍ତୁ ଶୁଣନ୍ତୁ, ଆଜି ଯାଏ ସଂଗ୍ରାମ କ୍ଷେତ୍ରରେ ଆମର ଆଦିବାସୀଙ୍କ ନାଁ ଗୋଟେ ଯାଏ ଉଠୁନାହିଁ। ଦୁର୍ଭାଗ୍ୟର କଥା।
ସେଥିପାଇଁ ବିର୍ସା ମୁଣ୍ଡା ଭଳିଆ ମତେ କିଛି କିଛି ଏମିତି କହିବା ପରେ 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 ବିର୍ସା ମୁଣ୍ଡା ଗୋଟେ ଗୋଟେ ଆମର ଲୋକ ବାହାରୁଛନ୍ତି, ଆଦିବାସୀ ଲୋକ। ହେଲେ ଦେଖନ୍ତୁ, କେବେଠୁ ଆମକୁ ଇଂରେଜ ଶୋଷଣଠୁ ଏଭଳିଆ କରି ଦିଆଯାଇଛି। ଇଏ ଥିଲା ଆମର ଆମ କଥା, ନିଜ କଥା ଜାଣିଲେ। ବର୍ତ୍ତମାନ ଆମେ ଯିବା ଗୀତା କଥା।
Kan hampara anapa gutara muka babin apdulai tongseng natong bin aksalo kudupin ready po.